ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଜେପୁରରେ ନିର୍ବାଚନୀ ଉଷ୍ମତା, ଷ୍ଟାର ପାୱାର ସହ ପ୍ରାର୍ଥୀପତ୍ର ଭରିଲେ ବିଜେପିର ଅଶୋକ ପାଣିଗ୍ରାହୀ। 5ରେ ବିଜେଡିରୁ ରୀତାଙ୍କ ନାମାଙ୍କନ, ହେଲେ ଛିଡୁନି କଂଗ୍ରେସ ଅଙ୍କ। କୁନ୍ଦୁଲି ଘଟଣାକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର, କହିଲେ କ୍ଷମତା ପାଇଁ ମହିଳାଙ୍କ ଇଜ୍ଜତକୁ ବି ଦେଉନାହାନ୍ତି ଗୁରୁତ୍ୱ। ଅଣ୍ଡାମାଡ଼ ଘଟଣାରେ କହିଲେ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ପୁଣି ଲେଉଟିଲା ଏମ୍ଏସ୍ପି ପଲିଟିକ୍ସ, ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ଦେବାକୁ କେନ୍ଦ୍ର ବଜେଟ୍ରେ ଘୋଷଣା ପରେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି କଂଗ୍ରେସ, ଜବାବ ରଖିଲା ବିଜେପି। ଅଧାରେ ଅଟକିଲା ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା, ବଢ଼ିଲାନି ଜଷ୍ଟିସ୍ ବିପି ଦାସ କମିଶନଙ୍କ କାର୍ଯ୍ୟକାଳ, ବାରମ୍ବାର ଚିଠି ସତ୍ତ୍ୱେ ସରକାର ନୀରବ। ରାଉରକେଲା ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ଚାଞ୍ଚଲ୍ୟ, ଲେଡି ପ୍ରଫେସରଙ୍କ ପରେ ସୁରକ୍ଷାକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଏପଟେ ଜଟଣୀରେ ଭାଇ ବୋମାମାଡ଼ରେ ଗଲା ଭାଇର ପ୍ରାଣ। ଶୀତ ଖସୁ ଖସୁ ବସନ୍ତ ଫେରାର, ଫେବୃଆରୀ ଆରମ୍ଭରୁ 34 ଡିଗ୍ରୀ ଛୁଇଁଲାଣି ଦିନର ପାରା। ପାଣିପାଗ ବିଭାଗ କହିଲା କାଲିଠୁ କୁହୁଡ଼ି ସାଙ୍ଗକୁ ଅନୁଭୂତ ହେବ ଅଧିକ ତାତି। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପୁରରେ ଜୋର ଧରିଲା ନିର୍ବାଚନୀ ତାତି। ବିଜେପୁର ଯୋଦ୍ଧା ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜି ଦଳୀୟ ନେତା ଏବଂ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ନାମାଙ୍କନ ପତ୍ର ଦାଖଲ ଦିନରୁ ହିଁ ଶକ୍ତି ପ୍ରଦର୍ଶନର ଜୋରଦାର ପ୍ରୟାସ କରିଛି ବିଜେପି। ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବାର ଥିବାବେଳେ କଂଗ୍ରେସରେ କିନ୍ତୁ ଏଯାଏଁ ତୁଟୁନି ପ୍ରାର୍ଥୀ ଚୟନ ଅଡୁଆ।
ଆରମ୍ଭରୁ ମାହୋଲକୁ ନିଜ ସପକ୍ଷରେ ନେବାର ପ୍ରୟାସ। ନାମାଙ୍କନ ପତ୍ର ଦାଖଲ ଦିନରୁ ହିଁ ବିଜେପିର ଶକ୍ତି ପ୍ରଦର୍ଶନ। ଯୋଦ୍ଧାଙ୍କୁ ସାଙ୍ଗରେ ଧରି ଦଳୀୟ ନେତାଙ୍କ ସଭା, ଶୋଭାଯାତ୍ରା, ତା ସାଙ୍ଗକୁ ଷ୍ଟାର ପାୱାର ଶୋ। ଉପନିର୍ବାଚନ ପାଇଁ ବିଜେଡି ପଛରେ ପ୍ରାର୍ଥୀ ଘୋଷଣା କରିବି ଆଜି ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ବିଜେପୁର ଯୋଦ୍ଧା ଅଶୋକ ପାଣିଗ୍ରାହୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓ ପ୍ରମୁଖଙ୍କ ସହ ଅଶୋକଙ୍କ ଇଏ ପ୍ରାର୍ଥୀପତ୍ର ଦାଖଲ ସମୟର ଦୃଶ୍ୟ। ନେତା ଓ ପ୍ରାର୍ଥୀ ଦୃଢ଼ୋକ୍ତି ବାଢ଼ିଛନ୍ତି, ଏଥର ବିଜେପିର ହେବ ବିଜେପୁର।
ବାବୁରେ, ତମର ଆଉ ଏ ଗୁଣ୍ଡାଗିରି, ତମର ଏ ଦୁର୍ନୀତି ଆଉ ସହ୍ୟ ନାହିଁ, ସୀମା ଟପିଗଲାଣି। ତାର ଦୃଢ଼ ଜବାବ ଦେବେ ଆସନ୍ତା ନିର୍ବାଚନ, ଚଳିତ ନିର୍ବାଚନରେ, ଏବଂ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପୁରରେ ବିଜେପି ସୁନିଶ୍ଚିତ ବିଜୟ ଲାଭ କରିବ।
ଅଶୋକ ପାଣିଗ୍ରାହୀଙ୍କର ଲୋକପ୍ରିୟତା ଏଥିରୁ ପ୍ରମାଣିତ ହେଉଛି। ଆଜି ଯେଉଁଭଳି ଭାବରେ ଲୋକେ ତାଙ୍କର ଆହ୍ୱାନ କ୍ରମେ ଏତେ ସଂଖ୍ୟାରେ ଜମା ହେଲେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବିଜୟ ଲାଭ କରିବା ପାଇଁ ଯାଉଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଏପଟେ ଆଗୁଆ ପ୍ରାର୍ଥୀ ଘୋଷଣା କରି ବିଜେପୁରରେ ଗ୍ରାଉଣ୍ଡ ୱାର୍କ ଚଳାଇଥିବା ବିଜେଡି ଆସନ୍ତା 5 ତାରିଖରେ ଏହାର ଯୋଦ୍ଧାଙ୍କୁ ମଇଦାନକୁ ଛାଡ଼ିବ। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ଦାଖଲ କରିବେ ପ୍ରାର୍ଥୀପତ୍ର। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେଡି। ଦଳ କହିଛି, ବିଜେପି ଯେତେ ଦମ୍ଭୋକ୍ତି ଦେଖାଇଲେ ବି ତାଙ୍କ ପାଦ ତଳୁ ମାଟି ଖସି ଖସି ଯାଉଛି, ବିଜେଡି ନିଶ୍ଚୟ ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସମର୍ଥନ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ବିଜେପି କ'ଣ କହୁଛି ସେ ନିଜେ ବୁଝିପାରୁନି, ତେଣୁ ତାଙ୍କର ଗୋଡ଼ତଳର ମାଟି ତ ନଥିଲା କେବେ, ସେ ଭାବୁଥିଲେ ଥିଲା ବୋଲି, ସେ କିନ୍ତୁ ଖସି ଖସିକିରି ଯାଉଛି। ସେ ନିଜେ କ'ଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି।
ବିଜେପୁର ପାଇଁ ଏପର୍ଯ୍ୟନ୍ତ ଯୋଦ୍ଧା ସ୍ଥିର କରିନପାରି ପଛରେ ପଡ଼ିଛି କଂଗ୍ରେସ। ରିପୁନାଥ ସେଠ ଓ ପ୍ରଣୟ ସାହୁ କିଏ ହେବେ ଦଳର ପ୍ରାର୍ଥୀ, ତାକୁ ନେଇ ଚାଲିଛି ଟଣାଓଟରା। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଲାଗି ସୁପାରିଶ କରାଯାଇଥିଲା। ହେଲେ ପ୍ରାର୍ଥୀ ଚୟନ ପାଇଁ ଏଆଇସିସି ପୁଣି ଗୋଟିଏ କମିଟି ଗଠନ କରିବାକୁ ନେଇ ପିସିସି ସଭାପତିଙ୍କୁ ଚିଠି ଲେଖି ପ୍ରଶ୍ନ ଉଠାଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ତେବେ ଆଜି ନବ କହିଛନ୍ତି, ଦୁଇ ଜଣଙ୍କ ନାଁ ହାଇକମାଣ୍ଡଙ୍କ ପାଖକୁ ଯାଇଛି, ସେ ଯାହା ନାଁରେ ମୋହର ମାରିବେ ସେ ହେବେ ପ୍ରାର୍ଥୀ।
ଦିଟା କ୍ୟାଣ୍ଡିଡେଟ୍ ଅଛନ୍ତି ମୂଳରୁ ଆଜି ପର୍ଯ୍ୟନ୍ତ, ଆଉ ଚକ୍ରାନ୍ତଟା କୋଉଠି ଢୁକିଲା? ମୁଁ ଭାବୁଛି ଯିଏ ଚକ୍ରାନ୍ତ କଥା କହୁଛି ସେ ନିଜେ ହିଁ ଚକ୍ରାନ୍ତକାରୀ ହେଇପାରେ। ଯାହାକୁ ଦେଲେ ବି ଜିତିବେ, ପ୍ରଣୟ ସାହୁକୁ ଦେଲେ ବି ଜିତିବ, ରିପୁନାଥ ସେଠକୁ ଦେଲେ ବି ଜିତିବ। ହାଇକମାଣ୍ଡ ଯାହାକୁ ଦୁଇ ଜଣଙ୍କ ଭିତରୁ ଦେବେ ତାକୁ କଂଗ୍ରେସ ଲୋକେ ଗ୍ରହଣ କରିବେ।
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 6 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ସରଗରମ ହେବାରେ ଲାଗିଛି ନିର୍ବାଚନୀ ପାଣିପାଗ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗାରେ ବିଜେପିର ମିଶ୍ରଣ ପର୍ବରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। କ୍ଷମତା ପାଇଁ ରାଜ୍ୟ ସରକାର ମହିଳାଙ୍କ ଇଜ୍ଜତକୁ ମହତ୍ତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କ ରେକର୍ଡ ହୋଇଥିବା ଭଏସ ଶୁଣାଇବା ସହ ନବୀନ ସରକାର ପ୍ରତି ଅନାସ୍ଥା ବଢୁଥିବା କହିଥିଲେ। ତେବେ ବିଜେପୁର ନିର୍ବାଚନ ଥିବାରୁ ଗଣମାଧ୍ୟମରେ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଥିବା କହିଛନ୍ତି ବିଜେଡି ମୁଖପାତ୍ର। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କହି ତଦନ୍ତ କରାନ୍ତୁ ବୋଲି ଜବାବ ଦେଇଛନ୍ତି ମୁଖପାତ୍ର ପ୍ରତାପ ଦେବ।
ଜନସମୁଦ୍ରକୁ ଆପଣମାନେ ଆମେ ଲଗେଇଲୁ। ସ୍ମିତା ମରିବା ପୂର୍ବରୁ ନିଜେ କହିଛି ଯେ ଓଡ଼ିଶାର ଡିଜି ମତେ 90,000 ଟଙ୍କା ଲାଞ୍ଚ ଦେଇଥିଲେ। ଧିକ୍ ନବୀନ ବାବୁ ଆପଣଙ୍କ ସରକାରକୁ। ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ଅନାସ୍ଥା ବଢୁଛି। ଆଦରଣୀୟ ସସ୍ମିତାଙ୍କର ମୃତ୍ୟୁ ଘଟଣା ହଉ, ଆତ୍ମହତ୍ୟା ଘଟଣା ହଉ, ଇଏ ନବୀନ ସରକାରର ନମୁନା। ୟା ବିରୁଦ୍ଧରେ ଲୋକମତ ପ୍ରବଳ ହେଲା।
ଏଟାକୁ ଗୋଟେ ଷ୍ଟୋରି ତିଆରି କରାଯାଉଛି ଗଣମାଧ୍ୟମରେ। ଏଟାକୁ ଆଜିକୁ ଦେଖନ୍ତୁ, 15 ଦିନ ହେଲା ବଜା ହେଉଛି ରିପିଟେଡଲି, କାହିଁକି ନା ବିଜେପୁର ଇଲେକ୍ସନ ଅଛି। ପୀଡ଼ିତା ରିପୋର୍ଟ କଲେ କି ମୋତେ ଖାକି ପୋଷାକ ପିନ୍ଧିଥିବା ଲୋକ ମୋତେ ରେପ୍ କରିଛନ୍ତି ଏବଂ ସେଠି ଅପରେସନରେ ଅଛନ୍ତି ବିଏସ୍ଏଫ୍ ଓ କୋବ୍ରା। ତୁରନ୍ତ ହୋମ୍ ମିନିଷ୍ଟରଙ୍କୁ କୁହନ୍ତୁ ସେ ଗୋଟେ ଇଣ୍ଟରନାଲ ଇନକ୍ୱାରି କରନ୍ତୁ।
ସେପରି ଅଣ୍ଡାମାଡ଼ ଘଟଣାକୁ ନେଇ ଆକ୍ଷେପ କରିଥିଲେ ଧର୍ମେନ୍ଦ୍ର। ବାଲେଶ୍ୱର ତାଳସାରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ କରିଥିବା ମହିଳାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଥିବା କହିବା ସହ ଗତବର୍ଷ ମାହାଙ୍ଗାରେ ପାଣିଟାଙ୍କି ଉଦ୍ଘାଟନ ବେଳେ କେନ୍ଦ୍ରାପଡ଼ା ସାଂସଦଙ୍କ ଉପରକୁ ଅଣ୍ଡା ଏବଂ ଟେକାପଥର ମାଡ଼ ଘଟଣା ମନେ ପକାଇ ଦେଇଥିଲେ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ବୋଲି ସେ କଟାକ୍ଷ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ନିଜ ଦଳ କଥା ଛାଡ଼ି ବିଜେଡି ବ୍ୟାପାରରେ ବେଶୀ ମୁଣ୍ଡ ଖେଳାଉଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଓଡ଼ିଶାର ଗଣମାଧ୍ୟମ ଅଭିଯୋଗ ଓଡ଼ିଶାର ବିରୋଧୀ ଦଳ କରିନଥିଲେ। ଲେଖାଶ୍ରୀ ସାମନ୍ତରାୟ ଯାଇଥିଲେ, ବାଲେଶ୍ୱର ଯାଇଥିଲେ, ଜଣେ ମହିଳା କୁଆଡ଼େ ଅଣ୍ଡା ପକେଇଲେ, ତାଙ୍କ ନାଁରେ ମୁଁ ଅଣ୍ଡା ପକେଇବାକୁ ସମର୍ଥନ କରିପାରିବିନି, ମୋ ଦଳରେ ହେଲେ ବି ମୁଁ ସମର୍ଥନ କରିପାରିବିନି। ନବୀନ ବାବୁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ, ଗରିବ ସ୍ତ୍ରୀ ଲୋକ ତାର ପ୍ରତିବାଦ ଜଣାଇଲା। ଏଠିକାର ସାଂସଦ ବନ୍ଧୁ ବୈଜୟନ୍ତ ପଣ୍ଡା, ତାଙ୍କୁ ମାରପିଟ କରାଗଲା, ତାଙ୍କୁ ଅଣ୍ଡା ମାଡ଼ କରାଗଲା।
ଆଜ୍ଞା, ସେ ଘଟଣା ଯାହା ଘଟିଥିଲା ଆମ ଦଳର ଆଭ୍ୟନ୍ତରୀଣ କଥା। ଏଇଟା ଆମେ ଦେଖିକି ବା ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ ବିଜୁ ଜନତା ଦଳ କ'ଣ ଘଟଣା ଘଟୁଛି ତାପରେ ଏତେ ରୁଚି ରଖନ୍ତି ବୋଲି ଆମେ ଜାଣିନଥିଲୁ।
ସେପଟେ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବନେତା ଶାରଦା ପ୍ରଧାନ। କୁଆପାଳରେ ଅନୁଷ୍ଠିତ ବିଜେପି ମିଶ୍ରଣ ପର୍ବରେ ସେ ନିଜ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି। ଯୁବନେତା ଶାରଦା ପ୍ରଧାନ ମାହାଙ୍ଗା ବିକାଶ ପରିଷଦ ନାମକ ଏକ ସଂଗଠନ ଗଢ଼ି ବିଭିନ୍ନ କାର୍ଯ୍ୟକ୍ରମ ଚଳାଇ ଆସୁଥିଲେ। ଏମିତିକି 2014 ବିଧାନସଭା ନିର୍ବାଚନରେ ସେ ମାହାଙ୍ଗାରୁ ସ୍ୱାଧୀନ ଭାବେ ଲଢ଼ି 60,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ଆଜି ବି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଦଳୀୟ ନେତା ଉପସ୍ଥିତ ଥିଲେ। ପୁଣି ଲେଉଟିଲା ଏମ୍ଏସ୍ପି ପଲିଟିକ୍ସ। ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଦେବାକୁ କେନ୍ଦ୍ର ବଜେଟ୍ରେ ଘୋଷଣା ପରେ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେଡି। ବାରମ୍ବାର ଦାବି ପରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର 4 ବର୍ଷ ଚୁପ୍ ରହିବା ପରେ ବର୍ତ୍ତମାନର ଘୋଷଣା କେବଳ ନିର୍ବାଚନୀ ଜୁମଲା ବୋଲି କହିଛି ଦଳ। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଏହି ଘୋଷଣାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି।
सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ବଢ଼ିବ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ ଉତ୍ପାଦନ ପାଇଁ ଯେତିକି ଖର୍ଚ୍ଚ ହେଉଛି, ଚାଷୀ ପାଇବ ତାର ଦେଢ଼ ଗୁଣା ଦର। ତେବେ ବଜେଟର ଏହି ଘୋଷଣା ଅନୁସାରେ କେତେ ଫାଇଦା ପାଇବେ ଆମ ରାଜ୍ୟର ଚାଷୀ? ରାଜ୍ୟ ସରକାରଙ୍କର ହିସାବ ଅନୁସାରେ ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ ଆମ ରାଜ୍ୟର ଚାଷୀ 2344 ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ କେନ୍ଦ୍ର ଏହି ହିସାବକୁ ଗ୍ରହଣ କରୁନାହିଁ। କେନ୍ଦ୍ରର ହିସାବ ହେଉଛି ରାଜ୍ୟର ଚାଷୀଙ୍କ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 1327 ଟଙ୍କା। ଏ ହେଉଛି Commission for Agriculture Cost and Price CACPର 2017-18 ଖରିଫ ବର୍ଷ ପାଇଁ ରିପୋର୍ଟ। ଏନେଇ ସରକାରୀ ଉପମୁଖ୍ୟ ସଚେତକଙ୍କୁ ମଧ୍ୟ ଅବଗତ କରିଥିଲା କେନ୍ଦ୍ର। ପଞ୍ଜାବ, ଛତିଶଗଡ଼ ପରି 12ଟି ରାଜ୍ୟର ଉତ୍ପାଦନ ଖର୍ଚ୍ଚ ଓଡ଼ିଶାଠାରୁ କମ୍ ରହିଛି। ଆଉ ଜାତୀୟ ଆଭରେଜ ହେଉଛି କ୍ୱିଣ୍ଟାଲ ପିଛା 1117 ଟଙ୍କା। ଯଦି 1327କୁ ମାପଦଣ୍ଡ ଧରାଯାଏ, ତେବେ ଓଡ଼ିଶା ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମିଳିବ 1993 ଟଙ୍କା। ଆଉ ଯଦି ଜାତୀୟ ଆଭରେଜରେ ହିସାବ ହୁଏ, ତେବେ 1675 ଟଙ୍କା ମିଳିବ। ଏବେ ମିଳୁଛି କ୍ୱିଣ୍ଟାଲ ପିଛା 1550 ଟଙ୍କା। ରାଜ୍ୟ ସରକାର କିନ୍ତୁ 2930 ଟଙ୍କା ଦେବାକୁ ଯୁକ୍ତି ବାଢୁଛନ୍ତି।
ଚାଷୀଙ୍କୁ ବିଶେଷ ଭାବରେ ନିରାଶ କରିଛି ଏବଂ ଯେଉଁ ଦେଢ଼ଗୁଣା ଖରିଫ ଫସଲ ପାଇଁ ଦିଆଯିବାର ଯେଉଁ ଘୋଷଣା ହେଇଛି, ଏଇଟା ଗୋଟେ ନାରାବାଜ ଯେ କେମିତି ଦେଢ଼ଗୁଣା ଦିଆଯିବ ତା ପାଇଁ କୌଣସି ରୋଡ଼ମ୍ୟାପ୍ ନାହିଁ, ତା ପାଇଁ ବଜେଟ୍ରେ ଏଲୋକେସନ୍ ନାହିଁ।
ତା ପାଇଁ କର୍ପସ୍ ଫଣ୍ଡ କିଛି ତିଆରି ହେଇନାହିଁ।
ଏପଟେ ଏମ୍ଏସ୍ପି ଦେଢ଼ଗୁଣା ପାଇଁ ଦାବି କରି ଆସୁଥିବା ରାଜ୍ୟ ସରକାର ଘୋଷଣାକୁ ସ୍ୱାଗତ କରିଥିଲେ ବି ଦର ନିର୍ଦ୍ଧାରଣକୁ ନେଇ ସନ୍ଦିହାନ ଅଛନ୍ତି। ବିଜେଡି କହିଛି, 4 ବର୍ଷ ଧରି ଚୁପ୍ ଥିବା କେନ୍ଦ୍ର ଏବେ ନିର୍ବାଚନକୁ ଆଖିରେ ରଖି ଭଣ୍ଡଉଛି। ବିରୋଧୀ ଦଳ ନେତା ମଧ୍ୟ କେନ୍ଦ୍ରର ଘୋଷଣା ଓ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ବିଜେପି ଏହାର ଜବାବ ରଖିଛି।
ଯାହା ନହେଲା ବାଳକାଳେ ତାକି ହେବ ପାକଲା ବେଳେ। ଯେଉଁଟା ଆପଣ ଆରମ୍ଭରୁ ଆସି କରିପାରିଥାନ୍ତେ, 2014 ହଉ ବା 15 ମସିହା ବଜେଟ୍ରେ କରିପାରିଥାନ୍ତେ ବା 16 ମସିହା ବଜେଟ୍ରେ କରିପାରିଥାନ୍ତେ, 18-19 ବଜେଟ୍ କରିବା ଯଥାର୍ଥ। ତାମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖି। ତେଣୁ ଯଦି ଆପଣ ଆଣିଛନ୍ତି ବିଳମ୍ବରେ ସ୍ୱାଗତ, କିନ୍ତୁ କିଭଳି ଭାବରେ କରିବେ ସ୍ପଷ୍ଟୀକରଣ ଦେବାର ଏକାନ୍ତ ଆବଶ୍ୟକତା ଅଛି।
ଯେ ଏ ବି ଆଉ ଗୋଟେ 2018 ମସିହାର ଜୁମଲା, ଭାରତବାସୀକୁ ପ୍ରତାରିତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏଭଳି ବ୍ୟବସ୍ଥା ଆମେ କରିଛୁ ବଜେଟ୍ରେ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀ ୟା ଦ୍ୱାରା ଲାଭବାନ ହେବ ନାହିଁ।
ଦେଖନ୍ତୁ, ସଂଶୟାତ୍ମା ବିନଶ୍ୟତି ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ତେଣୁ ତ ସମସ୍ତେ ପରସ୍ପରକୁ ସନ୍ଦେହ କରୁଛନ୍ତି। ଆଜିର ପ୍ରଚଳିତ ମଜୁରୀ ଦର ଏସବୁକୁ ବିଚାରକୁ ନେଇକି ଉତ୍ପାଦନ ଖର୍ଚ୍ଚ ଗୋଟେ ସରକାର କରନ୍ତି। ଇଏ ତାକୁ ସନ୍ଦେହ କରିବେ କାହିଁକିନା ସେମାନେ ନିଜେ ସନ୍ଦେହାସ୍ପଦ ଚରିତ୍ର।
ଏବେ ଅପେକ୍ଷା କେଉଁ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ଗୁଣ କରୁଛି କେନ୍ଦ୍ର ଓ ରାଜ୍ୟର ଚାଷୀ ଏହାଦ୍ୱାରା କେତେ ଲାଭବାନ ହେଉଛନ୍ତି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। 1956 ମସିହା ନଦୀ ଜଳ ବିବାଦ ଆଇନ ଅନୁସାରେ ଟ୍ରାଇବୁନାଲ ଗଠନ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଛତିଶଗଡ଼କୁ ନିର୍ମାଣ କାମ ବନ୍ଦ କରିବାକୁ ଆଦେଶ ଦେବା ଲାଗି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବରକୁ ଅଧାରେ ସରିଗଲା ଶ୍ରୀମନ୍ଦିର ସଂସ୍କାର ପାଇଁ ଗଠିତ ଜଷ୍ଟିସ୍ ବିପି ଦାସ କମିଶନଙ୍କ କାର୍ଯ୍ୟକାଳ। ଅବଧି ବଢ଼ାଇବା ପାଇଁ ସରକାରଙ୍କୁ ଦୁଇ ଦୁଇ ଥର ଚିଠି ପରେ ବି ଆସୁନି ଉତ୍ତର। ଶ୍ରୀମନ୍ଦିରରେ ଭକ୍ତଙ୍କ ସୁରକ୍ଷା ଏବଂ ପ୍ରଶାସନିକ ବିଧି ବ୍ୟବସ୍ଥା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନେଇ ଦୁଇ ଦୁଇଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଇସାରିଛନ୍ତି କମିଶନ। ତେବେ ଆହୁରି ଅନେକ ଦିଗରେ ତଦନ୍ତ ବାକି ରହିଯାଇଛି। ଏଭଳି ସ୍ଥିତିରେ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ନ ହେବାକୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ।
ଅଧାରେ ଅଟକିଗଲା ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା, ଆଉ ବଢ଼ିଲାନି ସଂସ୍କାର ଲାଗି ଗଠିତ କମିଶନଙ୍କ କାର୍ଯ୍ୟକାଳ। ଏଭଳି ସ୍ଥିତିରେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ତଦନ୍ତ ପ୍ରକ୍ରିୟା ଓ ଶ୍ରୀମନ୍ଦିରରେ ସଂସ୍କାରମୂଳକ ସୁପାରିଶ ବି ସବୁ ଅଧାରେ ଅଟକି ଯାଇଛି। କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ଜାନୁଆରୀ 22 ତାରିଖରୁ ସରିଲାଣି। କାର୍ଯ୍ୟକାଳ ବଢ଼ାଇବାକୁ ୟା ଭିତରେ ଦୁଇ ଦୁଇ ଥର ବି ସରକାରଙ୍କୁ ଚିଠି ଲେଖି ସାରିଲାଣି କମିଶନଙ୍କ କାର୍ଯ୍ୟାଳୟ। ପ୍ରଥମ ଚିଠି ଡିସେମ୍ବର 18 ଓ ଜାନୁଆରୀ 27ରେ ରିମାଇଣ୍ଡର ବି ଲେଖା ହୋଇଛି। ହେଲେ ସରକାରଙ୍କ ପକ୍ଷରୁ ତା ଉପରେ କୌଣସି ଉତ୍ତର ଆସିନଥିବା କହିଛନ୍ତି କମିଶନଙ୍କ ସଚିବ।
ଏକ୍ସଟେନସନ୍ ନଥିବାରୁ କମିଶନ ଆଉ ତାଙ୍କର ସିଟିଂ ହୋଲ୍ଡ କରୁନାହାନ୍ତି। 27/1/2018ରେ ଆମେ ଆଉ ଗୋଟେ ମଧ୍ୟ ସରକାରଙ୍କୁ ଆମେ ଚିଠି ଦେଇଛୁ ମଧ୍ୟ ଏହି ସଂକ୍ରାନ୍ତରେ, ତାର ମଧ୍ୟ କୌଣସି ଆମେ ରିପ୍ଲାଏ ପାଇନୁ। ସରକାର ଯଦି ଏକ୍ସଟେନସନ୍ ନ ଦିଅନ୍ତି, ଆମେ ତ ଆଉ କାମ କରିପାରିବୁନି। ହଁ, ନିଶ୍ଚିତ ଭାବରେ ବାକି ଯେଉଁ ରେଫରେନ୍ସ ଗୁଡ଼ାକ ରହିଗଲା ସେଟା ରହିଯିବ।
2015 ନୀଳାଦ୍ରି ବିଜେ ବିଶୃଙ୍ଖଳା ପରେ ଶ୍ରୀମନ୍ଦିରରେ ସଂସ୍କାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2016 ଜୁଲାଇ 23ରେ ବିଧିବଦ୍ଧ ଭାବେ ଗଠନ କରାଯାଇଥିଲା ଜଷ୍ଟିସ୍ ବିପି ଦାସ କମିଶନ। ଶ୍ରୀଜୀଉଙ୍କ ନୀତିକାନ୍ତି, ସେବାପୂଜା, ଶୃଙ୍ଖଳିତ ଦର୍ଶନ, ପରମ୍ପରାର ସୁରକ୍ଷା, ସେବାୟତଙ୍କ ଆଚରଣ ଓ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ପ୍ରଶାସନିକ ସ୍ତରରେ ସଂସ୍କାର ଆଦି ଦିଗକୁ ନେଇ ସୁପାରିଶକୁ ଧ୍ୟାନ ଦେଇଥିଲେ କମିଶନ। ଏମିତିକି ଦୁଇଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ମଧ୍ୟ ସରକାରଙ୍କୁ ଦେଇସାରିଛନ୍ତି। ଆହୁରି କିଛି ସଂସ୍କାରମୂଳକ ପଦକ୍ଷେପ ବି ଅଧାରେ ରହିଯାଇଛି। ଏଭଳି ସ୍ଥିତିରେ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରାନଯିବାକୁ ନେଇ ଶ୍ରୀମନ୍ଦିର ସେବାୟତ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି, ଭକ୍ତମାନଙ୍କର ସୁବିଧା, ସେବାୟତମାନଙ୍କ କଲ୍ୟାଣ, ୟାରି ଉପରେ ଆମେ ବହୁତ ପ୍ରସ୍ତାବ ସେଠି ଦେଇଥିଲୁ। ଦୁଇଟି ମଧ୍ୟକାଳୀନ ରିପୋର୍ଟ ଆସି ପହଞ୍ଚିଛି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ତାଙ୍କର ସରିନି। ଯଦି ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଯଦି ତାର କାର୍ଯ୍ୟକାଳ ଶେଷ କରିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାର ସମୟସୀମାକୁ ବୃଦ୍ଧି କରନ୍ତୁ।
ଏ ଯେଉଁ କମିଶନ ବସିଥିଲା, ସେ କମିଶନକୁ ଆହୁରି ଏକ୍ସଟେନସନ୍ କରାଯାଉ ଏବଂ ରାଜ୍ୟ ସରକାର ୟାକୁ ଚିନ୍ତା ଭାବନା କରନ୍ତୁ ଏବଂ ଶ୍ରୀମନ୍ଦିର କିଭଳି ଭାବରେ ଆଉ ସୁରକ୍ଷିତ ରହିବ ଏବଂ ସଂସ୍କାରିତ ହେବ, ଏହା ଆମ ସମସ୍ତଙ୍କର ଦାବି।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ 6ଟି ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟରୁ ଏବେ ବହୁ ପ୍ରସଙ୍ଗରେ ତଦନ୍ତ ସରିନାହିଁ। ଏଭଳି ସ୍ଥିତିରେ ସରକାର ସଂସ୍କାର କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ନକରିବା ସମସ୍ତଙ୍କୁ ଚକିତ କରିଛି। କଟକରୁ ଗୌତମ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶୀତ ଖସୁ ଖସୁ ଫେରାର ହୋଇଗଲାଣି ବସନ୍ତ। ଫେବୃଆରୀ ଆରମ୍ଭରୁ ଯେମିତି ଆରମ୍ଭ ହୋଇଗଲାଣି ତାତିର ରାଜୁତି। ତାପମାତ୍ରା 33 ଡିଗ୍ରୀକୁ ଡେଇଁଗଲାଣି। ଟିଟଲାଗଡ଼ରେ ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ପାରଦ 33 ଡିଗ୍ରୀ ଟପିଯାଇଛି। ପାଣିପାଗ ବିଭାଗର କହିବା କଥା, ଆଗକୁ ତାତି ଆହୁରି ବଢ଼ିବ।
ମାତ୍ର ସପ୍ତାହକ ତଳର ଇଏ ଦୃଶ୍ୟ, ଆଉ ଇଏ ରାଜଧାନୀ ଭୁବନେଶ୍ୱରରେ ଆଜିକାର ଚିତ୍ର। ଦିନରେ ଚକଚକ ଖରା, ଦେହରୁ ଉତୁରିଗଲାଣି ଶୀତବସ୍ତ୍ର। 10ଟା ପରେ ତ ତାତି ଏମିତି ବଢ଼ିଯାଉଛି ଯେ ଦେହ ଦେଇ ହେଉନି ଖରାରେ। ଫଗୁଣ ମାସରେ ମଳୟ ପବନ ବଦଳରେ ଗରମର ଏ ଅନୁଭୂତିକୁ ନେଇ ଲୋକଙ୍କୁ ଘାରିଲାଣି ଆଗକୁ ଆସୁଥିବା ନିଦାଘର ଚିନ୍ତା।
କିଛି ଦିନ ଆଗରୁ ପୁରା ଏତେ ଶୀତ ହେଉଥିଲା ଯେ ଏବେ ଦେଖିଲା ବେଳକୁ ଏତେ ଖରା। ଆଗକୁ ପୁଣି ଏତେ ଦିନ ଅଛି, କ'ଣ ହବ କେଜାଣି, ଆମେ କେମିତି ରହିବୁ? ଆଉ ପୁଣି ଭୁବନେଶ୍ୱରରେ ବି ଏତେ ଖରା ହେଉଛି, ଆମେ ବାହାରେ କାମ କରୁଛୁ, କେମିତି ଯିବା ଆସିବା କରିବୁ? ବହୁତ ମାନେ ଡର ବି ଲାଗିଲାଣି, ଟେନସନ୍ ବି ଲାଗିଲାଣି।
10ଟା 11ଟା ସମୟରେ ଟିକେ ତାତି ଆସିଲାଣି କି ଫେବୃଆରୀ ମାସରୁ କ'ଣ ହେବ କ'ଣ ନାହିଁ କିଛି ଜାଣି ହେଉନି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଫେବୃଆରୀ ମାସରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 28ରୁ 30 ଡିଗ୍ରୀ ରହିବା କଥା। ହେଲେ ଫେବୃଆରୀ ଆରମ୍ଭରୁ ରାଜ୍ୟର ତାପମାତ୍ରା ଠାଏ ଠାଏ 33 ଡିଗ୍ରୀ ଡେଇଁଗଲାଣି। ଟିଟଲାଗଡ଼ରେ ଆଜି ତାପମାତ୍ରା 34 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ ପାରଦ 33.3 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। କିଛିଦିନ ତଳେ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ପବନ ଏବେ ଦିଗ ବଦଳାଇ ଦକ୍ଷିଣ ପଶ୍ଚିମ ଦିଗରୁ ବହୁଥିବାରୁ ତାପମାତ୍ରା ବଢ଼ି ଚାଲିଛି। କାଲିଠାରୁ କୁହୁଡ଼ି ସାଙ୍ଗକୁ ଅଧିକ ଗରମ ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
କିନ୍ତୁ ଯାହା ଆକଳନ କରାଯାଉଛି, କାଲିଠୁ ୱିଣ୍ଡ ପ୍ୟାଟର୍ନରେ ପରିବର୍ତ୍ତନ ଆସିବ ଯାହା ଜଣାପଡ଼ୁଛି। କୁହୁଡ଼ିର ସମ୍ଭାବନା ରହୁଛି, କୁହୁଡ଼ି ହେଇପାରେ ଓଡ଼ିଶାରେ, ପ୍ରାୟ ମଡରେଟ୍ କୁହୁଡ଼ି ହେଇପାରେ, କାଁ ଭାଁ ଯଦି ଡେନ୍ସ କୁହୁଡ଼ିର ବି ସମ୍ଭାବନା ରହୁଛି। ଆଉ ଦିନର ତାପମାତ୍ରା ଯେଉଁଟା ବଢ଼ୁଛି ସେଟା କଣ୍ଟିନ୍ୟୁ ରହିବ। ରାତିର ତାପମାତ୍ରା ମଧ୍ୟ ଆସନ୍ତାକାଲିଠୁ ବଢ଼ିବାକୁ ଆରମ୍ଭ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।